ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମାନେ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ତ ସବୁ କାମ ସରିଗଲାଣି। ଆଉ ତ ବର୍ତ୍ତମାନ ତ ବ୍ଲଗ୍ ବନେଇବା ପାଇଁ ପଳେଇ ଆସିଲି। ଆଉ ଏପଟେ ବି ରୋଷେଇ ବସେଇଛି, କାହିଁକିନା ଚୁଲିରେ ତ ଆମର ବସିଛି ଭାତ, ତ ମା ସେପଟେ ଚୁଲି ଜାଳୁଛନ୍ତି। ଆଉ ତ ଯେହେତୁ ଜାଳ ଅଛି, ତ ଆମର ଚୁଲି ଦ୍ୱିପହରେ ତ ଚୁଲିରେ ରୋଷେଇ ହୁଏ। ଆଉ ମା ତ ସେପଟେ ଚୁଲିରେ ଭାତ ବସେଇ ଦେଇଛି, ତ ମା ତ ଚୁଲି ଲଗାଉଛନ୍ତି। ଆଉ ମୁଁ ଏପଟେ ପଳେଇ ଆସିଲି। ତ ବିଛଣା ପତ୍ର ମୁଁ ସକାଳୁ ତ ଉଠିକି ମାନେ ସଜାଡ଼ିନି, ଟିକେ ସଜାଡ଼ିବି। ସଜାଡ଼ିଲା ପରେ ତ ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ରୋଷେଇ କ'ଣ ହେବ ତ ଦେଖିବା, କ'ଣ ରୋଷେଇ ହେବ। ତ ଚାଲନ୍ତୁ, ପ୍ରଥମେ ବିଛଣା ଦେଖନ୍ତୁ କେମିତି ହେଇଛି। ତ ତାକୁ ଟିକେ ସଜାଡ଼ି ଦେଇକି, ସଜାଡ଼ିଲା ପରେ ତ ଷ୍ଟାର୍ଟ କରିଦେବା ବ୍ଲଗ୍। ତ ଚାଲନ୍ତୁ, ବର୍ତ୍ତମାନ ବିଛଣାକୁ ଆଗେ ସଜାଡ଼ିବା, ସଜାଡ଼ିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ବିଛଣା ସଜଡ଼ା ସରିଗଲା। ଆଉ ଭିଡ଼ିଓ ମୁଁ ଅଫ୍ କରିକି ଆଉ ନିଖିଲକୁ, ସରି, ନୀତିଶ ତ ଝାଡ଼ା କରିଥିଲା, ତେଣୁକରି ମୁଁ ତାକୁ ଏକଦମ ଗାଧେଇ ଆଣିଲି, ସାବୁନ ଫାବୁନ ଲଗେଇକି ଗାଧେଇ ତ ପରିଷ୍କାର କରି ଡ୍ରେସ୍ ତାକୁ ପିନ୍ଧେଇ ବାନ୍ଧିଦେଲି। ତ ସେ ବର୍ତ୍ତମାନ ଡାଇନିଂରେ ଖେଳୁଛି। ଆଉ ଏପଟେ ଫାଇନାଲି ମୋର ତ ବିଛଣା ସଜଡ଼ା ସରିଗଲା। ତ ଦେଖନ୍ତୁ, ବିଛଣା ତ ସଜାଡ଼ି ସାରିଲିଣି। ଆଉ ନୀତିଶକୁ ତ ଗାଧେଇ ପାଧେଇ ଦେଲି, ଆଉ ସେ ତ ବର୍ତ୍ତମାନ ଡାଇନିଂରେ ଖେଳୁଛି। ତ ବର୍ତ୍ତମାନ ରୋଷେଇ ତ ଭାତ କେତେ ବାଟ ଗଲା ତ ଦେଖିବା। ଆଉ ଦେଖିଲା ପରେ ତ କ'ଣ ରୋଷେଇ ହେବ। ସେପଟେ ଅପା ବାଗେଇଲେଣି ନା କ'ଣ ଦେଖିନି, ତ ଅପା ବାଗଉଛନ୍ତି। ଆଉ ତ ମୁଁ ଦେଖିଦେଉଛି, ନୀତିଶ ତ ଖେଳୁଛି ସେପଟେ, ଦେଖନ୍ତୁ। ତ ନୀତିଶ ତ ସେପଟେ ଖେଳୁଛି। ଆଉ ବର୍ତ୍ତମାନ ତ ରୋଷେଇ ପାଇଁ କ'ଣ ତ ଦେଖିନେବା। ତ ଚାଲନ୍ତୁ। ତ ଆଳୁ ସାରୁ ଆମର ବାଘ ହେଉଛି, ରୋଷେଇ ହେବ। ଆଉ ଏପଟେ ତ ଭାତ ହେଇଗଲାଣି, ତ ଭାତ ଗାଳିବା। ତ ଚାଲନ୍ତୁ ଯିବା ଭାତ ଗାଳିବା। ତ ଆଳୁ ସାରୁ ପଡ଼ିକି କୋଳି ପଡ଼ିକି ତ ତରକାରୀ ହେବ। ତ କୋଳି ପଡ଼ିଲେ ତରକାରୀ ତ ଭଲ ଟେଷ୍ଟ ଲାଗେ। ଆଉ ତେଣୁ କରିକି କୋଳି ପଡ଼ିବ, ବଡ଼ି କୋଳି ପଡ଼ିବ, ତରକାରୀ ହେବ। ଆଉ ତ ଚାଲନ୍ତୁ, ଭାତ ହେଇଗଲାଣି, ତ ବର୍ତ୍ତମାନ ଭାତ ଗାଳିବା, ଗାଳିଲା ପରେ ତରକାରୀ ବସେଇବା ଚୁଲିରେ। ଏଇ ତ ଏପଟେ ନୀତିଶର ସବୁ ସାଙ୍ଗମାନେ ଆସିଗଲେଣି, ତ ଏଠି ଟିମ୍ ବନେଇକି ତ ଖେଳୁଛନ୍ତି। ତ ଆମର ସବୁ କାଚ ଗ୍ଲାସ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ରୋଷେଇ ସରିଗଲା। ତ ବର୍ତ୍ତମାନ ନିଖିଲ ଆସିବ, ତ ତା ପାଇଁ ଅଣ୍ଡା ଆମଲେଟ୍ କରିବି। ତ ଦେଖନ୍ତୁ, ଆଳୁ, ସାରୁ, ବାଇଗଣ, କୋଳି, ବଢ଼ି ପଡ଼ିକି ତରକାରୀ ହେଲା। ଆଉ ଗୁରୁବାର ଯେହେତୁ, ତ କାଲି ବି ଆମର ହାଟ ହେଇନି, ତ ହୋଲି ପାଇଁ ତ ଆଉ କେହି ଯାଇନାହାନ୍ତି ହାଟକୁ। ଆଉ ମାଆଙ୍କର ପସନ୍ଦ, ସେଥିପାଇଁ ଏମିତି ଭାବରେ ତରକାରୀ ହେଇଯାଇଛି। ଆଉ ତ ନିଖିଲ ତାକୁ ଖାଇବନି, ତେଣୁ କରିକି ସକାଳେ ଆଳୁ ଭଜା ହେଇଥିଲା, ତାର ଅଣ୍ଡା ମାମଲେଟ୍ କରିବି। ତ ସେ ଅଣ୍ଡା ମାମଲେଟ୍ ଆଳୁ ଭଜା ଲଗେଇ ଖାଇ କହିବା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ତ ନିଖିଲ ନୀତିଶର ତ ଖାଇବା ସରିଗଲା। ଆଉ ତ ନିଖିଲ ବି ଖାଇକି ଯାଇ ପଳେଇଲାଣି ସ୍କୁଲ। ଆଉ ନୀତିଶକୁ ବର୍ତ୍ତମାନ ଅଣ୍ଡା ମାମଲେଟ୍, ଭାତ, ତ ବଢ଼ି ତରକାରୀ ଟିକେ ନେଇକି ତାକୁ ଖୋଇକି ଆଣିଲି। ଆଉ ତ ବର୍ତ୍ତମାନ ତାକୁ ଶୋଇଦେବି। ତ ଟାଇମ୍ ହେଇଗଲାଣି, ଦେଖନ୍ତୁ, 1:30 ହେଇଗଲାଣି। ଆଉ ତ ବର୍ତ୍ତମାନ ତାକୁ ଶୋଇଦେବି। କ'ଣ ହେଲା? ଚାଲ ଚାଲ, ସେ ଟକିଆ ଆଣ, ଟକିଆ ତ କୁନି ଟକିଆ ଖାଇ ଟକିଆ ନେଇ ଆସେ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଗୋଟେ ଗାଁ ମାନଙ୍କରେ ଗୋଟେ ମାନେ ଗୋଟେ ଆଇଟମ୍ ବନାଯାଇକି, ସେଟା କି ଲିମ୍ବ ପିତାର ବାଇଗଣ, ଲିମ୍ବ ପିତା ଭଜା, ମାନେ ବାଇଗଣ ପଡ଼ିବ। ଆଉ ଲିମ୍ବ ଗଛର ଯେଉଁ କଅଁଳିଆ ପତ୍ର, ପତ୍ରରେ ଯେଉଁ ହେଇଥିବ ଗଛରେ, ତାକୁ ଆଣିକି ତ ତାକୁ ଶାଗ ଭଳିଆ, ସୁଜୁନା ଶାଗ ଭଳିଆ ଧୁଆଁ ହେଇବ। ଧୁଆଁ ହେଲା ପରେ ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ତ ନୀତିଶ ଶୋଇପଡ଼ିଲାଣି, ତ ନୀତିଶକୁ ଶୋଇଦେଇ ମୁଁ ପଳେଇ ଆସିଲି। ଆଉ ନିଖିଲ ବି ଖାଇକି ତ ସ୍କୁଲ ପଳେଇଲାଣି। ଆଉ ତ ବର୍ତ୍ତମାନ ତ କିଛି କାମ ନାହିଁ, ତ ଫାଙ୍କା ଅଛି। ତ ଚାଲନ୍ତୁ, ଗୋଟେ ଓଡ଼ିଆ ଘରରେ ଖାଇବା ମାନେ ଦେହ ପାଇଁ ବହୁତ ହି ଭଲ। ଯେଉଁମାନଙ୍କ ଖାସ କରି ଡାଇବେଟିସ୍ ଅଛି, ସେମାନେ ହିଁ ଖାଇଲେ ହିଁ ଏଇଟା ବହୁତ ହି ଭଲ ତାଙ୍କ ଦେହ ପାଇଁ। ଆଉ ତ ଓଡ଼ିଆ ଘରର ଗୋଟେ ଦେଶୀ ଷ୍ଟାଇଲରେ ଦେଶୀ ଖାଇବା, ଗୋଟେ ଡିଶ୍ ମୁଁ କହିବି କେମିତି ଆମ ଘରେ ହୁଏ, ଆଉ ଯେଉଁମାନେ ବି ଖାଇବାକୁ ଚାହିଁବେ ତ ନିଶ୍ଚୟ କରିକି ଖାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଶୀ ଷ୍ଟାଇଲରେ ଗୋଟେ ଖାଇବା ଡିଶ୍ ଗୋଟେ ମୁଁ ଆପଣଙ୍କୁ ଶିଖାଇ ଦେଉଛି। ତ ବର୍ତ୍ତମାନ ମୁଁ କିଛି ଲିମ୍ବ ପତ୍ର ନେଇଛି, ଦେଖନ୍ତୁ। ଆଉ ଏଠି କିଛି ବାଇଗଣ ନେଇଛି, ଦୁଇଟା ବାଇଗଣ। ତ ଦୁଇଟା ବାଇଗଣ ନେଇଛି ଆଉ ଦୁଇଟା ପିଆଜ ନେଇଛି। ତ ଏଇ ଯେଉଁ ଲିମ୍ବ ପିତା ଦେଖୁଛନ୍ତି, ତ ଏଇ ଲିମ୍ବ ପିତା ଆମ ବାଡ଼ି ପଟେ ଗୋଟେ ଗଛ ଅଛି। ତ ସେଇ ଲିମ୍ବ ଗଛରେ ଯେଉଁ ଅଗରେ ହେଇଥାଏ, କଅଁଳିଆ ପତ୍ର ହେଇଥାଏ, ଯେଉଁ ଦେଖିବେ ଲିମ୍ବ ଗଛରେ ଯେଉଁ ମାନେ ଟିକେ ନାଲି ନାଲି ହେଇଯାଇଥିବ, ତ କଅଁଳିଆ କଅଁଳିଆ ପତ୍ର, ତାର ସବୁ ଅଗକୁ ମା ଭାଙ୍ଗି ଆଣିଥିଲେ। ତ ଭାଙ୍ଗିକି ଆଣି ଯେଉଁ ସୁଜୁନା ଶାଗ ଯେମିତି ଆମେ ଦୁଇଁକି ଶୁଖାନ୍ତି, ଦୁଇଁକି ଶାଗ ଭାଜନ୍ତି, ସେଇ ଟାଇପ୍ର ଆମେ ଦୁଇଁ ଦେଇଥିଲୁ। ଆଉ ତ ତାକୁ ଆମେ ଏମିତି ଦେଖନ୍ତୁ ଖରାରେ ଶୁଖେଇ ଦେଇଥିଲୁ। ଆଉ ଶୁଖେଇଲା ପରେ ତ ଏମିତି ପୁରା ଶୁଖିଯାଇଛି, ଦେଖନ୍ତୁ କେମିତି। ତ ତାକୁ ପୁରା ଏମିତି ମିହି କରିକି, ତ ମିହି କରିକି ତ ରଖିଦେବୁ ଗୋଟେ ଡବାରେ। ଏତିକି ଶାଗ, ଏତିକି ପତ୍ର ଆମର ମିନିମମ୍ 4-5 ଥର ହିଁ ହେବ। ଆଉ ତ ମୁଁ ତାକୁ ଆଜି ଶୁଖିଯାଇଛି, ତ ନେଇ ଆସିଛି। ଏମିତି ଶୁଖି ସାରିଲା ପରେ ତ ମୁଁ ଏଠି କିଛି ବାଇଗଣ ନେଇଛି, ଦେଖନ୍ତୁ। ଦୁଇଟା ବାଇଗଣ ନେଇଛି ଆଉ ଦୁଇଟା ପିଆଜ ନେଇଛି। ଟିକେ ଅଧିକ ପିଆଜ ପକାଇଲେ ଟିକେ ଭଲ ଲାଗେ ଭଜାଟା ଖାଇବା ପାଇଁ। ଆଉ ଖାସ୍ କରି ତାକୁ ପଖାଳରେ ହିଁ ଖାଇବେ ତ ବହୁତ ଟେଷ୍ଟି ଲାଗିବ। ତ ପ୍ରଥମେ ଚାଲନ୍ତୁ, ବର୍ତ୍ତମାନ ମୁଁ ବାଇଗଣକୁ ଛୋଟ ଛୋଟ କରି କାଟିଦେବି। ତ ଏଇ ତ ବାଇଗଣ ନେଇଛି ଦେଖନ୍ତୁ। ତ ଏଇ ବାଇଗଣକୁ ଛୋଟ ଛୋଟ କରି କାଟିଦେବା। ବାଇଗଣକୁ ଛୋଟ ଛୋଟ କରି କାଟିଲା ପରେ ତ ପିଆଜକୁ ବି କାଟିଦେବା। କାଟିଲା ପରେ ତାକୁ ଗ୍ୟାସ୍ ଅନ୍ କରିକି ଭାଜିବା। ତାପରେ ଦେଖନ୍ତୁ, ବାଇଗଣ ତ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଛୋଟ ଛୋଟ କରି କାଟି ଦେଇଛି।
ଖାଆନ୍ତିନି, କଣ କରୁଛ?
ଏଇଟା ଖାଲି ବ୍ଲଗ୍ ପାଇଁ ହେଉଛି।
କଣ ନଷ୍ଟ କରିବ?
କରିକି ରଖିଦେବା କାଲି ପାଇଁ। ତ ଆକ୍ଚୁଆଲି ଗୁରୁବାରରେ ହିଁ ଲିମ୍ବ ପିତା ଖାଆନ୍ତିନି। ଏଇଟା କେବଳ ମୁଁ ବ୍ଲଗ୍ ପାଇଁ ହିଁ ଲିମ୍ବ ପିତାଟା ଭାଜୁଛି। ଜଷ୍ଟ ଅଳ୍ପ କରିବି, କାହିଁକିନା ଗୁରୁବାରରେ ତ ଖାଇବେନି ଲିମ୍ବ ପିତା, ତେଣୁ କରିକି ଅଳ୍ପ କରିବି, କେବଳ ବ୍ଲଗ୍ଟି ପାଇଁ କରୁଛି। ତ ପିଆଜ ଗୋଟେ ନେଇଛି, ପିଆଜଟାକୁ ଛୋଟ ଛୋଟ କରି କାଟିଦେବା। ତ ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଏଠି ତ ବାଇଗଣ କାଟିଦେଲି। ଆଉ ତ ବର୍ତ୍ତମାନ ଯିବା ଗ୍ୟାସ୍କୁ ପାଖକୁ, ଗ୍ୟାସ୍ ଅନ୍ କରିବା ଆଉ ତାକୁ ବର୍ତ୍ତମାନ ଭାଜିବା। ତାକୁ ମୁଁ କେମିତି ଭାଜୁଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥିବେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଠି କିଛି ଲିମ୍ବ ଯେଉଁ ପତ୍ରକୁ ନେଇଛି, ତ ୟାକୁ ଟିକେ ଗୋଟା ଗୋଟା ଅଛି, ତ ୟାକୁ ଏମିତି ହାତରେ ଦଳିଦେବା। ତ ଦେଖନ୍ତୁ, ଏଠି କେମିତି ମୁଁ ମାନେ ଏମିତି ମିହି ମିହି କରି କରିଦେଇଛି ପତ୍ର ଗୁଡ଼ାକୁ, ମୋ ହାତରେ ଦଳିଦେଲି। ଆଉ ଦେଖନ୍ତୁ କେମିତି ହେଇଛି। ତ ଏମିତି ଫାଷ୍ଟ କରିଦେବେ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିବି। ତ ଏଠି ଗ୍ୟାସ୍ ଅନ୍ କଲା ପରେ ତ ୟାକୁ ସବୁ ଭାଜିଦେବା। ତ ଫ୍ରେଣ୍ଡସ୍, ଗ୍ୟାସ୍ ତ ମୁଁ ଅନ୍ କରିସାରିଲି ନା, କଢ଼େଇ ବି ତାତିଗଲାଣି। ତ ଏ ଯେଉଁ ଲିମ୍ବ ପିତା ପତ୍ରକୁ ତ ହାଲକା ଭାବରେ ଭାଜିଦେବା। ତାକୁ କାଢ଼ିଦେବା। ଏକୁ ତ ହାଲକା ଭାବରେ ଭାଜିଦେଲି ଆଉ ହାଲକା ଭାବରେ ଭାଜିଲା ପରେ କାଢ଼ିଦେଲି। ତ ବର୍ତ୍ତମାନ କିଛି ତେଲ ଦେବା କଢ଼େଇରେ।
କିଛି ତେଲ ଦେବା। ତ କଢ଼େଇରେ ମୁଁ ଏକୁ ତ ହାଲକା ଭାବରେ ଭାଜି ନେଲି, ଆଉ କଢ଼େଇରେ ତ କିଛି ତେଲ ଦେଇଦେଇଛି। ତ ବର୍ତ୍ତମାନ ଏଇ ଯେଉଁ ପିଆଜ କାଟିକି ଆଣିଥିଲି, ତ ଏବେ ମୁଁ ଅଳ୍ପ ଯେହେତୁ କରୁଛି ତ ଗୋଟେ ପିଆଜ ନେଇଛି। ଯଦି ଅଧିକ କରିଥାନ୍ତି ତ 2ଟା 3ଟା ପିଆଜ କାଟିଥାନ୍ତି। ଆଉ ତ ଆପଣ ଯେତେ ପିଆଜ ନେବେ ଏ ଜିନିଷଟା ସେତେ ଭଲ ଲାଗିବ। ତ ବର୍ତ୍ତମାନ ଏ ପିଆଜକୁ ଆଉ ଶୁଖିଲା ଲଙ୍କା ନେଇଛି, ତ ଏଇ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା ଆଗେ। ତ ତାପରେ କଟା ପିଆଜକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ଦେଇଥିଲି ବାଇଗଣ ଦେଖନ୍ତୁ, ତ ଏଇସବୁ କଟା ବାଇଗଣକୁ ତ ବର୍ତ୍ତମାନ ଦେଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଦେଇଦେବା। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ ଏଇ ଯେଉଁ ବାଇଗଣ କାଟିଛି ତ ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଟିକେ ଲୁଣ ଦେଇଦେବା। ତ ଫ୍ରେଣ୍ଡସ୍, ଲୁଣ ଦେଇଦେଲି। ଆଉ ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି ସେଟା କେମିତି ହେଇଛି। ତାପରେ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ସବୁ ମିକ୍ସ କରିସାରିଲାଣି। ଆଉ ତ ଏକୁ ବର୍ତ୍ତମାନ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲି। ତ ବାଇଗଣଟା ସିଝିଲା ପରେ ଏ ଯେଉଁ ଲିମ୍ବ ପତ୍ରକୁ ଭାଜିକି ରଖିଛି, ତ ତା ଦେହରେ ଦେଇଦେବା। ତ ଏକୁ ସିଝିବା ପାଇଁ ତ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ ମୁଁ ସିମ୍ କରିଦେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍ କି ମୁଁ ତ ଆମ ଘରେ ମାନେ ବାପ ଘରେ ତ ଏ ଜିନିଷ ଜମାରୁ ଖାଇନଥିଲି। ଆଉ ଯେବେ ମୁଁ ବାହାଘର ପରେ ତ ଏଠିକି ଆସିଲି, ତ ଏଠି ମା' କରନ୍ତି, ମା' ପରେ ପରେ ଅପା ବି କରନ୍ତି। ଆଉ ମୁଁ ଯେତେବେଳେ ଖାଇଲି ତ ମୋତେ ଫାଷ୍ଟ ଫାଷ୍ଟ ଭଲ ଲାଗିଲାନି। ତ ସେକେଣ୍ଡ ଟାଇମ୍ ଯେତେବେଳେ ଅଧିକ ଏମିତି ପିଆଜ ଦେଇଗଲେ, ଯେଉଁଟାକି ପିତା ଟିକେ କମ୍ ଲାଗିଲା, ତେବେ ଖାଇଲି ତ ବହୁତ ହି ଭଲ ଲାଗିଲା। ଆଉ ସେବେଠୁ ମୁଁ ବି ବନାଏ, ଆଉ ତ ଆପଣମାନେ ବି ବନେଇ ଖାଇବେ, ତ ବହୁତ ହି ସୁନ୍ଦର। ଆଉ ବେଶୀ କରିକି ଡାଇବେଟିସ୍ ପେସେଣ୍ଟ, ଯେଉଁମାନଙ୍କର ଡାଇବେଟିସ୍ ମାନେ ରୋଗ ଅଛି, ସେମାନେ ଖାଇଲେ ତାଙ୍କ ଦେହ ପାଇଁ ଭଲ। ଆଉ ତ ଏମିତି ଖାଲି ତ ପିତା ଖାଇ ହୁଏନି, ତେଣୁ କରିକି ଟିକେ ବାଇଗଣ ହଉ ବା ଆଳୁ ହଉ ଏମିତି ପକାଇକି ଖାଇଲେ ତ ଭଲ ଲାଗେ। କାହିଁକିନା ଆମର ଆଳୁ ପଡ଼େନି, ବାଇଗଣ ପଡ଼ିକି ଏମିତି ଲିମ୍ବ ପିତା ଶାଗ ଭଜାଯାଏ। ଆଉ ଆପଣଙ୍କୁ ତ ମୁଁ ଆଜି ଦେଖେଇଦେବି, ଆଉ ଥରେ ଆପଣମାନେ କରିକି ଖାଇବେ ତ ବହୁତ ହି ସୁନ୍ଦର ଲାଗିବ। ତ ଚାଲନ୍ତୁ ଦେଖିବା ବାଇଗଣ ମୋର କେତେ ବାଟ ଗଲା। ତ ବାଇଗଣ ସିଝିଗଲା ପରେ ତ ଭଜା ପିତା ଶାଗ ରଖିଛି, ତାକୁ ମୁଁ ପକାଇଦେବି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଦେଖିବି ବାଇଗଣ କେତେ ବାଟ ହେଲା। ତ ଫ୍ରେଣ୍ଡସ୍, ବାଇଗଣ ତ ଦେଖନ୍ତୁ ମୋର ହେଇ ସିଝିଗଲାଣି। ତ ଦେଖନ୍ତୁ କି ବାଇଗଣ ତ ସିଝିଗଲାଣି। ତ ବର୍ତ୍ତମାନ ଏଇ ଭଜା ଲିମ୍ବ ଶାଗ ପତ୍ରକୁ ପକାଇଦେବା। ଫାଇନାଲି ତ ମୋର ହେଇଗଲା ଭଜା ଲିମ୍ବ ଶାଗ ପିତା। ତ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ଆଉ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଢାଳି ନେବା ଆଉ ଦେଖିବା କେମିତି ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର କେମିତି ଭଜା ହେଇଗଲା ଲିମ୍ବ ପିତା ବାଇଗଣ। ଆଉ ଯେଉଁମାନେ ବି ଥରେ ଖାଇକି ଟେଷ୍ଟ କରିବେ ଆଉ ଭଲ ଲାଗିବ, ଆଉ ସେକେଣ୍ଡ ଟାଇମ୍ ପୁଣି ବି କରିକି ଖାଇପାରିବେ। ଆଉ ତ ମୁଁ ବତେଇଦେଲି, ଏମିତି ଭାବରେ ହିଁ କରିବେ। ଗଛରେ ଯେଉଁ ଆମର ଲିମ୍ବ ପିତା ଅଛି, ଲିମ୍ବ ଗଛରେ ଯେଉଁ କଅଁଳିଆ ପତ୍ର ତା'ର ଛିଡ଼େଇ ଆଣିବେ। ଛିଡ଼େଇ ଆଣିଲା ପରେ ସୁଜୁନା ଶାଗ ଭଳି ତାକୁ ଦୁଇଁ ଦେବେ। ଦୁଇଁଲା ପରେ ଖରାରେ ଶୁଖେଇ ଦେବେ। ଗୋଟେ ଥାଳି ହେଉ ବା କୁଲାରେ ହେଉ, ଶୁଖେଇ ଦେଲା ପରେ, ଶୁଖିଗଲା ପରେ ତାକୁ ଏମିତି ଦଳିଦେବେ ହାତରେ ପୁରା ମିହି ମିହି କଲା ପରେ ବାଇଗଣ ପିଆଜ ଏମିତି କାଟିବେ। କାଟିଲା ପରେ ତ କଡ଼େଇ ବସେଇକି ଏମିତି ଆପଣ ଲିମ୍ବ ପିତା ବାଇଗଣ ଭାଜି ପାରିବେ। ଆଉ ଭାଜି ପଖାଳ ସହିତ ଖାଇବେ, ବହୁତ ହି ସୁନ୍ଦର, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଖାଇ। ତ ଫ୍ରେଣ୍ଡସ୍, ମୁଁ ତ ବତେଇଦେଲି ଆପଣଙ୍କୁ ତ ଲିମ୍ବ ପିତା ଶାଗରେ ବାଇଗଣ ପକେଇକି କେମିତି ଭଜା ଖାଆନ୍ତି। ତ ଆପଣମାନେ ଥରେ ଥରେ ମୋର ଭିଡ଼ିଓଟିକୁ ଦେଖିକି ତ ଥରେ କରିକି ଖାଇବେ, ତ ନିଶ୍ଚୟ ଭଲ ଲାଗିବ। ଆଉ ଦେହ ବି ବହୁତ ହି ଭଲ ଆଉ ଅତି ସହଜରେ ହିଁ ହେଇପାରିବ। ଆଉ ତ ଥରେ ବନେଇକି ପଖାଳ ସହିତ ଖାଇବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଆଜି ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ।